ଫ୍ରେଣ୍ଡ, ମୁଁ କେସି ଗିରି ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ ଓଡ଼ିଶାରେ। ଓଡ଼ିଶା ହାଇକୋର୍ଟରେ ନିଯୁକ୍ତି ରହିଛି ଜୁନିୟର ଷ୍ଟେନୋଗ୍ରାଫର ପଦବୀରେ। ତ ଆପଣ ଦେଖିପାରୁଥିବେ, ଇଏ ହେଉଛି ତା'ର ଅଫିସିଆଲ ୱେବସାଇଟ୍। ଏହାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ଦେଇଛି, ଯେଉଁଟାକି ମୋର ଭିଡ଼ିଓ ତଳେ ଡିସ୍କ୍ରିପସନ୍ରେ ଆପଣ ପାଇଯିବେ। କ୍ଲିକ୍ କରି ଆପଣ ଚେକ୍ କରିପାରିବେ। ତ ଏ ହେଉଛି ତା'ର ନୋଟିଫିକେସନ୍। ତ ଆମେ ଚେକ୍ କରିବା କ'ଣ ରହିଛି ତାର ସମ୍ପୂର୍ଣ୍ଣ ଡିଟେଲ୍ସ। ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଏ ଦେଖୁଥିବେ, the High Court of Odisha, Cuttack, ଯେଉଁଥିରେ recruitment to the post of junior stenographer in the High Court establishment, ଯେଉଁଥିରେ ଅନଲାଇନ୍ ଆପ୍ଲିକେସନ୍ ଦ୍ୱାରା ଆପଣ ଆବେଦନ କରିପାରିବେ। ଅନଲାଇନ୍ ଦ୍ୱାରା 28 ମାର୍ଚ୍ଚ ପାଖରୁ ଆବେଦନ ଷ୍ଟାର୍ଟ ହେଇଛି ଏବଂ 18 ଏପ୍ରିଲ ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ ରହିଛି। ତା ଭିତରେ ଆପଣ ଆବେଦନ କରିବେ, ଯେଉଁଥିରେ ଗ୍ରୁପ୍ ସିରେ ନିଯୁକ୍ତି ରହିଛି ଏବଂ ପେ ସ୍କେଲ୍ ରହିଛି 25,500ରୁ 81,100, ଯେଉଁଟାକି ଆମର ଲେବୁଲ୍ 7 ପେ। ଭ୍ୟାକେନ୍ସି ପୋଜିସନ୍ ଯେଉଁ ରହିଛି, କେଉଁ କ୍ୟାଟେଗୋରୀରେ କେତୋଟି ଅଛି, ଯେଉଁଥିରେ ଅନରିଜର୍ଭ ପାଇଁ ଆଠଟି, ଓମେନ୍ମାନଙ୍କ ପାଇଁ ତା ମଧ୍ୟରୁ ଗୋଟିଏ, SEBC ପାଇଁ ତିନୋଟି, ତା ମଧ୍ୟରୁ ଓମେନ୍ ପାଇଁ ଗୋଟେ, ସିଡ୍ୟୁଲ୍ କାଷ୍ଟ SC ପାଇଁ ପାଞ୍ଚଟି, ତା ମଧ୍ୟରେ ଓମେନ୍ ଦୁଇ ଜଣ ପାଇଁ ରହିଛି, ସିଡ୍ୟୁଲ୍ ଟ୍ରାଇବ୍ ST ପାଇଁ ଛଅଟି, ତା ମଧ୍ୟରେ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଦୁଇଟି ରହିଛି। ତ ମୋଟ ଉପରେ 22ଟି ନିଯୁକ୍ତି, ତା ମଧ୍ୟରୁ ଛଅ ଜଣ ଓମେନ୍ମାନଙ୍କ ପାଇଁ ରହିଛି। ତାପରେ ଏଜ୍ ଯେଉଁ ରହିଛି, 21 ବର୍ଷ ମିନିମମ୍ ଏବଂ 32 ବର୍ଷ ଆପଣଙ୍କର ମ୍ୟାକ୍ସିମମ୍ ବୟସ ରହିଛି। 21ରୁ 32 ବର୍ଷ ଥିଲେ ଆପଣ ଆବେଦନ କରିପାରିବେ। ତା ବ୍ୟତୀତ ST, SC, SEBC ମାନଙ୍କ ପାଇଁ ଏଜ୍ ରିଲାକ୍ସନ୍ ରହିଛି, ଯେଉଁଟାକି 10 ବର୍ଷ ରହିଛି। ତା ବ୍ୟତୀତ ଆପଣଙ୍କର ଏଜ୍ ରିଲାକ୍ସନ୍ ରହିଛି। ଏଜ୍ ରିଲାକ୍ସନ୍ ଯେଉଁ ରହିଛି, 5 ବର୍ଷ ରହିଛି SC, ST, SEBC ଏବଂ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏବଂ 10 ବର୍ଷ ରହିଛି PWD person, ଯେଉଁମାନେ SC, ST, SEBC ଅଛନ୍ତି। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯେଉଁ ରହିଛି, ବ୍ୟାଚଲର ଡିଗ୍ରୀ, ଆପଣ ଯେକୌଣସି ଇଏରେ ବ୍ୟାଚଲର ଡିଗ୍ରୀ କରିଥିବେ, ଗ୍ରାଜୁଏସନ୍ କରିଥିବେ, ତାହେଲେ ଆପଣ ଆବେଦନ କରିପାରିବେ। ଏବଂ ମିନିମମ୍ ସ୍ପିଡ଼ ଆପଣଙ୍କର 80 ୱାର୍ଡ଼ ପାର୍ ମିନିଟ୍ ଥିବ କମ୍ପ୍ୟୁଟର ରାଇଟିଂ, ଯେଉଁଟାକି ସର୍ଟ ହ୍ୟାଣ୍ଡ, ଏବଂ 40 word per minute type writing ଥିବ ଟ୍ରାନ୍ସକ୍ରିପସନ୍ କମ୍ପ୍ୟୁଟରରେ ଏବଂ ଆପଣଙ୍କର ନଲେଜ୍ ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ଥିବ, ତାହେଲେ ଆପଣ ଆବେଦନ କରିପାରିବେ। ତାପରେ ଏଠି ଏକ୍ଜାମିନେସନ୍ ଫି ଯେଉଁଠି 500 ଟଙ୍କା ରହିଛି, ଯେଉଁଟାକି ଆପଣଙ୍କୁ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ଏବଂ ନେଟ୍ ବ୍ୟାଙ୍କିଂ ଅନଲାଇନ୍ ପ୍ରୋସେସ୍ ମାଧ୍ୟମରେ ପେମେଣ୍ଟ କରିବା ପାଇଁ ପଡ଼ିବ। ଏଥିରେ ଆପଣ SC ଏବଂ ST caste କିମ୍ବା ପର୍ସନାଲ୍ ଡିସେବିଲିଟି ଅଛନ୍ତି, ତାହେଲେ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ତାପରେ ଏହାର ଯେଉଁ ସିଲାବସ୍ ଦେଇଛି, ସିଲାବସ୍ ମଧ୍ୟ ଆମେ ଦେଖିନେବା। ଏହାର ଯେଉଁ ସିଲାବସ୍ ରହିଛି, କ୍ୱାଲିଫାଇଂ ଟେଷ୍ଟ ଯେଉଁ ହେବ, English subject, computer application test ଏବଂ ସ୍କିଲ୍ ଟେଷ୍ଟ। ତ କ'ଣ କ'ଣ ରହିଛି ଆମେ ଦେଖିବା ତା'ର ସିଲାବସ୍। ରିଟିନ୍ ଟେଷ୍ଟ ହେବ, ଯେଉଁଠି qualifying test in English subject 100 mark, ଦେଢ଼ ଘଣ୍ଟା ସମୟ ରହିବ, ଯେଉଁଥିରେ ଏସେ ଇନ୍ ଇଂଲିଶ ରହିବ 20 mark, translation of passage from Odia to English, Odia to English translation କରିବେ 20 ମାର୍କର, retranslation of passage from English to Odia 20 mark। ତାପରେ knowledge in English grammar ରହିବ 40 ମାର୍କ। ତ ଏ ସମସ୍ତ ହେଲା 100 ମାର୍କ ଏବଂ ତା ପାଇଁ ସମୟ ରହିଛି ଦେଢ଼ ଘଣ୍ଟା। ତାପରେ ଆପଣଙ୍କର computer application test qualifying in ନେଚରରେ, computer ଆପ୍ଲିକେସନରେ କ'ଣ ଟେଷ୍ଟ ହେବ? ଥିଓରିରେ 50 ମାର୍କ ହେବ, ସମୟ ରହିବ 30 ମିନିଟ୍। ତାପରେ ସ୍କିଲ୍ ଟେଷ୍ଟ, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟରେ 50 ମାର୍କ ହେବ ଏବଂ ସମୟ ରହିବ 30 ମିନିଟ୍। ଗୋଟେ ଘଣ୍ଟାର ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ହେବ। ତାପରେ ଏଇ ଯେଉଁ କମ୍ପ୍ୟୁଟର ଟେଷ୍ଟ ହେବ, କ'ଣ କ'ଣ ରହିବ? MS Word, Excel, PowerPoint, MS Access, internet operation, file uploading and downloading ସମସ୍ତ ବିଷୟରେ ଥିବ। ତାପରେ ନେକ୍ସଟ ରହିଛି ସ୍କିଲ୍ ଟେଷ୍ଟ। ସ୍କିଲ୍ ଟେଷ୍ଟ ରହିଛି, ଯେଉଁଟାକି short hand typing, type writing ରହିଛି ଏବଂ 100 mark, 5 minute short hand dictation test ଏବଂ 10 minute type writing transcription test କମ୍ପ୍ୟୁଟରରେ ରହିବ। ତାପରେ ଦେଖନ୍ତୁ, ଆବେଦନ କରିବେ ଆପଣ ଯାହା ଅଛି, ଅନଲାଇନ୍ ମୋଡ଼୍ରେ ଆବେଦନ କରିବେ। ତାର ୱେବସାଇଟ୍ www.odishahighcourt.nic.in, ଯେଉଁଟାକି ଭିଡ଼ିଓ ଫାଷ୍ଟରେ ମୁଁ ଦେଖାଉଥିଲି, ସେଇଠି ଆପଣ ରିକ୍ରୁଟମେଣ୍ଟ କର୍ଣ୍ଣରରେ ଯାଇ ଆବେଦନ କରିପାରିବେ।
ତାପରେ ପୁଣି ଥରେ ଏହାର କ୍ଲୋଜିଂ ଡେଟ୍ ଉପରେ ନଜର ପକାଇବା, ଯେଉଁଟାକି 28 ମାର୍ଚ୍ଚ 2022ରୁ ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପ୍ଲାଏ ଆବେଦନ ହୋଇସାରିଛି। 18 ଏପ୍ରିଲ 2022 ଏହାର ଲାଷ୍ଟ ଡେଟ୍। ତାପରେ 28ରୁ 18 ଭିତରେ ଆପଣ 28 ମାର୍ଚ୍ଚରୁ 18 ଏପ୍ରିଲ ଭିତରେ ଅନଲାଇନ୍ ଆବେଦନ କରିବେ। ତ ଫ୍ରେଣ୍ଡସ୍, ଏ ଥିଲା ନିଯୁକ୍ତି। ଯଦି ଆପଣମାନେ ଆବେଦନ କରିବାରେ କୌଣସି ଅସୁବିଧା ହେଉଛି, ତ ନିକଟସ୍ଥ CSC centre କିମ୍ବା ଅନଲାଇନ୍ ଦୋକାନମାନଙ୍କରେ ଯାଇ ଆବେଦନ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଅନ୍ୟମାନଙ୍କୁ